ପରିସ୍ଥିତି ଚାହେଁ କେତେ ବି ବିପରୀତ ହେଉନା କାହିଁକି, କିଛି ନା କିଛି ସାହାରା ଆପଣଙ୍କୁ ନିହାତି ଦେଇଥାଏ। ବାସ୍, ବିପରୀତ ପରିସ୍ଥିତିରୁ ବାହାରିବାରେ ଆପଣଙ୍କ ପାଖରେ ଆତ୍ମବିଶ୍ୱାସ ଅଟଳ ରହିବା ଦରକାର। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯଦି ବିଶେଷ ଭାବରେ କହିବା, ଆଜିର ଏ ଭିଡ଼ିଓ ବିଶେଷ ଭାବରେ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ହି ବିଶେଷ, ବହୁତ ହି ମହତ୍ତ୍ୱପୂର୍ଣ୍ଣ ରହିବ। କୁମ୍ଭ ରାଶିଙ୍କ ପାଇଁ ସେପ୍ଟେମ୍ବର 2023ର ମାସିକ ରାଶିଫଳ, ମନ୍ଥଲି ପ୍ରେଡିକ୍ସନ୍ ସେପ୍ଟେମ୍ବର 2023 ଆପଣଙ୍କର କିପରି ରହିବ, ସବୁକିଛି ଆମେ ଜାଣିବା। ଯାହା ବି ଆପଣଙ୍କ ମନରେ କୋଶ୍ଚିନ୍ ରହିଛି, ଯାହା ବି ଆପଣ ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ଶିକ୍ଷା, ଆପଣଙ୍କ ପ୍ରେମ ବିବାହ, ଭାଗ୍ୟ, କ୍ୟାରିୟର, ବିଜନେସ୍ କିପରି ରହିବ ସେପ୍ଟେମ୍ବରରେ, ନବଗ୍ରହ କ'ଣ ଆପଣଙ୍କୁ ଫଳ ଦେବେ, ଆଉ ଆପଣଙ୍କ ରାଶି ଅନୁସାରେ କିପରି ଗୋଚର କରିବେ, କେଉଁଠି ଦୃଷ୍ଟି ଆପଣଙ୍କର ପକାଇବେ, ସେସବୁ ବିଷୟରେ ମଧ୍ୟ ଆମେ ଆପଣମାନଙ୍କୁ ପୁରା ଡିଟେଲ୍ସରେ କହିବୁ। ପ୍ରତିଟି ସ୍ଥିତି ଆପଣଙ୍କର କିପରି ରହିବ, କ'ଣ କରିବେ, କ'ଣ କରିବେ ନାହିଁ, ସବୁକିଛି ମୁଁ ଆପଣଙ୍କୁ କହିବି। ତ ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓକୁ ଆମେ ଜାଣିବା। ତ ଯଦି ବିଶେଷ ଭାବରେ କହିବା, ଯେବେ ସେପ୍ଟେମ୍ବର ମାସର ଆରମ୍ଭ ହେବ, ତ ଆପଣଙ୍କ ରାଶିରୁ, ଅର୍ଥାତ୍ ଆପଣଙ୍କର ଜନ୍ମ ରାଶିରୁ ନବଗ୍ରହଙ୍କର ସ୍ଥିତି ବିଶେଷ ଭାବରେ କିଛି ଏହି ପ୍ରକାରର ରହିବ। ରାଶିରେ ବିରାଜିତ ଫାଷ୍ଟ ହାଉସ୍ରେ ଅଛନ୍ତି ବିଶେଷ ଭାବରେ ଶନି, ଆପଣଙ୍କ ଥାର୍ଡ଼ ହାଉସ୍ରେ ରହିଛନ୍ତି ରାହୁ ସହିତ ବୃହସ୍ପତି, ତା ସହିତ ଆପଣଙ୍କର ସିକ୍ସ ହାଉସ୍ରେ ରହିଛନ୍ତି ଶୁକ୍ର, ଆପଣଙ୍କର ସେଭେନ୍ଥ ହାଉସ୍ରେ ରହିଛନ୍ତି ସୂର୍ଯ୍ୟ ସହ ବୁଧ, ଆପଣଙ୍କର ଅଷ୍ଟମ ଭାଗରେ ରହିଛନ୍ତି ମଙ୍ଗଳ, ଆପଣଙ୍କର ଚତୁର୍ଥ ସ୍ଥାନରେ ରହିଛନ୍ତି କେତୁ। ଏବେ ଆପଣଙ୍କୁ ଧ୍ୟାନର ସହିତ ଶୁଣିବାର ରହିଛି। ସବୁଠାରୁ ପ୍ରଥମେ ଆପଣଙ୍କ ସ୍ୱାସ୍ଥ୍ୟ କିପରି ବିଶେଷ ଭାବରେ ରହିବ। ରାଶିର ମାଲିକ କିଏ ବନେଇଥାନ୍ତି କି ସ୍ୱୟଂ ଶନିଦେବ। ଆଉ ଶନିଦେବ ବକ୍ରି ହେବେ ଆପଣଙ୍କର ଫାଷ୍ଟ ହାଉସ୍ରେ, ତ ଏହାର ଅର୍ଥ ଆପଣଙ୍କୁ ଦ୍ୱାଦଶ ଭାଗର ଫଳ ମିଳିବ। ଆଉ ଶୁକ୍ର ଗ୍ରହଙ୍କ ପୋଜିସନ୍ ଯଦି ଦେଖିବା, ତ ବିଶେଷ ଭାବରେ ଯଦି କହିବା, ଆପଣଙ୍କୁ ଅଏଲି ଜିନିଷରେ କଣ୍ଟ୍ରୋଲ କରିକି ଚାଲିବାକୁ ପଡ଼ିବ। ସ୍ୱାସ୍ଥ୍ୟ ତ ଖରାପ ରହିବ ନାହିଁ, କାରଣ ଶନି ଫାଷ୍ଟ ହାଉସ୍ରେ ଅଛନ୍ତି। ତ ଫାଷ୍ଟ ହାଉସ୍ରେ ଅଛନ୍ତି ତ ଇମ୍ୟୁନିଟି ସିଷ୍ଟମ୍ ମଜବୁତ ରହିବ। କେବଳ ଅଏଲି ଜିନିଷ ଖାଇବା ପିଇବାରେ ସାବଧାନ ରୁହନ୍ତୁ। ଶୁକ୍ର ଷଷ୍ଠ ଘରେ ରହିଛନ୍ତି, ତ ମିଠା ଜିନିଷ ଅର୍ଥାତ୍ ସୁଗାର ଯେଉଁ ସବୁରେ ରହିଛି, ସେଠି ଟିକେ ସାବଧାନ ରୁହନ୍ତୁ। ବାକି ତ କିଛି ସମସ୍ୟା ଦେଖାଦେଉନାହିଁ। ଯଦି ଶନି ଆପଣଙ୍କ କୁଣ୍ଡଳୀରେ ଅଧିକ ଖରାପ ରହିଛନ୍ତି, ନୀଚ ଫଳ ପ୍ରଦାନ କରୁଛନ୍ତି, ତ ଗୋଡ଼ରେ କିଛି ଛୋଟ ମୋଟ ପ୍ରୋବ୍ଲେମ୍ ଦେଖାଦିଏ। ତା ସହିତ ଯଦି ଆପଣଙ୍କ ପାଠପଢ଼ା ବିଷୟରେ କହିବା, ତ ବିଦ୍ୟାର୍ଥୀଙ୍କ ପାଇଁ କିପରି ରହିବ ସେପ୍ଟେମ୍ବର? ତ ପଞ୍ଚମ ଭାଗ ହୋଇଥାଏ ଆପଣଙ୍କର ପାଠପଢ଼ାର, ଆଉ ପଞ୍ଚମ ଭାଗର ମାଲିକ ବନିଥାନ୍ତି ବିଶେଷ ଭାବରେ ବୁଧ ଗ୍ରହ। ତ ବୁଧ ଗ୍ରହଙ୍କର ପୋଜିସନ୍ ତ ରହିଛି ଆପଣଙ୍କର ସେଭେନ୍ଥ ହାଉସ୍ରେ। ବୁଧ ଆଦିତ୍ୟ ରାଜଯୋଗ ମଧ୍ୟ ବିଶେଷ ଭାବରେ ବନିବ ଏ ମାସରେ। ଯଦି ଆପଣଙ୍କର ପ୍ରଶ୍ନ କି ମୁଁ କୌଣସି ଗଭର୍ଣ୍ଣମେଣ୍ଟ ଚାକିରି କରିପାରିବି ବା ଚାକିରି ପାଇଁ ଆପ୍ଲାଏ କରିବି, ଆଉ ଆପଣଙ୍କର କୋଶ୍ଚିନ୍ ଥିଲା କି ମୋର ଏକ୍ଜାମ୍ ଅଛି, ଏକ୍ଜାମ୍ର ସ୍ଥିତି କିପରି ରହିବ, ତ ବୁଧଙ୍କ ସ୍ଥିତି ଅଛି, ତ ବହୁତ ଭଲ ରହିବ। ଭୟଭୀତ ଆଦୌ ବି ହୁଅନ୍ତୁ ନାହିଁ, ଅଧିକ ଓଭର ଥିଙ୍କିଂ ଆପଣ ହୁଅନ୍ତୁ ନାହିଁ, କାରଣ ଚନ୍ଦ୍ରମାରେ ଶନି ଗୋଚର କରିବେ, ତ ବହୁତ ଭଲ ସ୍ଥିତି ଆପଣଙ୍କର ରହିବ। ପାଠପଢ଼ା ବହୁତ ଭଲ ରହିବ। ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି ତ ବି ନେବେ, ପାଠପଢ଼ାର ସ୍ଥିତି ମଧ୍ୟ ବହୁତ ଭଲ ରହିବ। ପ୍ରେମ ବିବାହର ସ୍ଥିତି ମଧ୍ୟ ଆପଣଙ୍କର ବହୁତ ହି ଭଲ ରହିବ। ଲଭ୍ ରିଲେସନସିପ୍ ପୁରା ବେଷ୍ଟ ରହିବ। ଫିଫ୍ଥ ହାଉସ୍ ହୋଇଥାଏ ଲଭ୍ ରିଲେସନସିପ୍ରେ, ତ ସୂର୍ଯ୍ୟଙ୍କ ସହ ଷଷ୍ଠ ଘରେ ରହିବେ। ତ ବିଶେଷ ଭାବରେ ଯଦି କହିବା, କେତେ ବି ଆପଣ ଚେଷ୍ଟା କରନ୍ତୁ ଭଲ କରିବା ପାଇଁ, ତ ବିଶେଷ ଭାବରେ ଆପଣଙ୍କର ପାର୍ଟନର ଆପଣଙ୍କର କମି ବାହାର କରିବାରେ ପଛରେ ରହିବେନି, ଆଗରେ ବିଶେଷ ଭାବରେ ରହିବେ, ଏହା ଆପଣ ଜାଣିନିଅନ୍ତୁ। କାରଣ ଶୁକ୍ର ହେଉଛନ୍ତି ପ୍ରେମର କାରକ, ଚନ୍ଦ୍ରମାଙ୍କ ଘରେ ବସିଛନ୍ତି। ତ ବିଶେଷ ଭାବରେ ଆପଣ ଯାହା ବି କରନ୍ତୁ, କିଛି ବି କରନ୍ତୁ, କମି ତ ଆପଣଙ୍କ ଭିତରେ ସେ ବାହାର କରିବେ, ଚାହେ ସେ ମେଲ୍ ହୁଅନ୍ତୁ ବା ଫିମେଲ୍। ଆପଣଙ୍କ ଭିତରେ ବହୁତ ରାଗ ଦେଖିବାକୁ ମିଳିବ, କାରଣ ସୂର୍ଯ୍ୟଙ୍କର ଦୃଷ୍ଟି ଆପଣଙ୍କ ଫାଷ୍ଟ ହାଉସ୍ରେ 17 ସେପ୍ଟେମ୍ବର ପୂର୍ବରୁ ରହିବ। ତ ଛୋଟ ମୋଟ ଫାଇଟ୍ ହୋଇପାରେ, କିନ୍ତୁ ତାପରେ ଲଭ୍ ରିଲେସନସିପ୍ ବହୁତ ଭଲ ରହିବ। ତାପରେ ଆପଣଙ୍କର ବୈବାହିକ ଜୀବନ, ମ୍ୟାରେଡ଼ ଲାଇଫ୍, ତ ମ୍ୟାରେଡ଼ ଲାଇଫ୍ଙ୍କ ପାଇଁ ସ୍ଥିତି ବହୁତ ଭଲ ରହିବ। ସେଭେନ୍ଥ ହାଉସ୍ ହୋଇଥାଏ ମ୍ୟାରେଡ଼ ଲାଇଫ୍ର। ତ ବିଶେଷ ଭାବରେ ଯଦି କହିବା, 17 ସେପ୍ଟେମ୍ବର ପୂର୍ବରୁ ମ୍ୟାରେଡ଼ ଲାଇଫ୍ ବହୁତ ହି ଭଲ ରହିବ ଆପଣଙ୍କର। ଏହା ସହିତ ଯଦି ଆମେ ବିଶେଷ ଭାବରେ କହିବା, କାହିଁକି ନା ସୂର୍ଯ୍ୟ ଅଷ୍ଟମ ଭାଗକୁ ଯିବେ, ରାଶିର ପରିବର୍ତ୍ତନ କରିବେ ଏଇଟ୍ ହାଉସ୍ରେ, ତ ଏଇଟ୍ ହାଉସ୍କୁ କୁଣ୍ଡଳୀର ଆଚ୍ଛା ମନାଯାଏ ନାହିଁ। ଏହା ସହିତ ଯଦି ଆମେ କହିବା, 17 ସେପ୍ଟେମ୍ବର ପୂର୍ବରୁ ମ୍ୟାରେଡ଼ ଲାଇଫ୍ ଆପଣଙ୍କର ବହୁତ ଭଲ ରହିବ, ବୈବାହିକ ଜୀବନ ଭଲ ରହିବ। ବୈବାହିକ ଜୀବନରେ ବହୁତ ଜିନିଷ ଆସିଥାଏ, ଫ୍ୟାମିଲି ଆପସରେ ତାଳମେଳ ବିଶେଷ ଭାବରେ ଯେଉଁ ରହିଥାଏ, ପ୍ରେମ ପ୍ରସ୍ତାବ କିପରି ରହିଥାଏ, ଭଲ ରହିବ। 17 ସେପ୍ଟେମ୍ବର ପରେ କିଛି ମିସ୍ ଅଣ୍ଡରଷ୍ଟାଣ୍ଡିଂ, ଛୋଟ ଛୋଟ କଥାରେ ଲଢ଼େଇ ଝଗଡ଼ା ହେବା ହୋଇପାରେ କି ଧ୍ୟାନ ଆପଣଙ୍କର ରହିବ ନାହିଁ। ତାଠୁ ସବୁଠୁ ବଡ଼ ବିଷୟ ଯଦି କହିବା କି ଭାଗ୍ୟ ବିଷୟରେ, ଆପଣଙ୍କର କ୍ୟାରିୟର, ବିଜନେସ୍ ବିଷୟରେ ତ କିପରି ରହିବ, ମେନ୍ କୋଶ୍ଚିନ୍ ରହିଥାଏ ସମସ୍ତଙ୍କର। ତ ଭାଗ୍ୟ ସ୍ଥାନର ମାଲିକ ବନିଥାନ୍ତି ଶୁକ୍ର ଗ୍ରହ ଭିନସ୍, ତ କ୍ୟାରିୟରର ବନିଥାନ୍ତି ମଙ୍ଗଳ। ତ ଶୁକ୍ରଙ୍କର ପୋଜିସନ୍ ଯେମିତି ଆମେ ଆପଣଙ୍କୁ କହିଥିଲୁ ସିକ୍ସ ହାଉସ୍ରେ ବନୁଛି, ଆଉ ସିକ୍ସ ହାଉସ୍, ଏଇଟ୍ ହାଉସ୍ ଆଉ 12th house କୁଣ୍ଡଳୀର ଭଲ ହୋଇନଥାଏ। ଅର୍ଥାତ୍ ଯଦି କହିବା, କିଛି ପଏଣ୍ଟସ୍ କହିବା, ତ ସେଗୁଡ଼ା ଭଲ ରହିବ। ନୂଆ କାମ ଆପଣ ଆରମ୍ଭ କରିପାରିବେ। ତା ସହିତ କୌଣସି ପାର୍ଟନରସିପ୍ ଆରମ୍ଭ କରିବାକୁ ଚାହୁଁଛନ୍ତି କିମ୍ବା କୌଣସି ବଡ଼ କାମ ଆପଣ କରିବାକୁ ଚାହୁଁଛନ୍ତି, ତ ଶୁକ୍ର କମଜୋର ଅଛନ୍ତି, ଭାଗ୍ୟରେ ଟିକେ ଛୋଟ ମୋଟ ପ୍ରୋବ୍ଲେମ୍ ଆପଣଙ୍କର ଆସିବ ବାସ୍। କାହିଁକି ନା ଶୁକ୍ର ଆପଣଙ୍କ ଷଷ୍ଠ ଘରେ ରହିଛନ୍ତି, ତ ଛୋଟ ମୋଟ ପ୍ରୋବ୍ଲେମ୍ ତ ଆପଣଙ୍କୁ ଦେବେ। ଛୋଟ ମୋଟ ଇନଭେଷ୍ଟମେଣ୍ଟ କରିବେ ତ ଭାବନ୍ତୁନି, କିନ୍ତୁ ବଡ଼ ଇନଭେଷ୍ଟମେଣ୍ଟ କରୁଥିଲେ ଟିକେ ଅଟକି ଆପଣ ଯାଆନ୍ତୁ, କାହିଁକି ନା ଭାଗ୍ୟରେ ଟିକେ ପ୍ରୋବ୍ଲେମ୍ ଏଠି ରହୁଛି। ଆଉ ଶନିଦେବ ଆପଣଙ୍କର ଠିକ୍ ଅଛନ୍ତି, ଫାଷ୍ଟ ହାଉସ୍ରେ ରହିଛନ୍ତି। ତ ଶନି ଆପଣଙ୍କର ଫାଷ୍ଟ ହାଉସ୍ରେ ରହୁଛନ୍ତି, ତ ଆପଣଙ୍କୁ ହେଲ୍ପ ମିଳିବ, ସବୁ ଜିନିଷକୁ ଆପଣ ବହୁତ ହି ଭଲ ଭାବରେ ଆଗକୁ ବଢ଼େଇବେ। ଏହା ସହିତ ଯଦି ଆମେ ଆପଣଙ୍କ କ୍ୟାରିୟର ବିଷୟରେ କହିବା, ତ ମଙ୍ଗଳଙ୍କର ଯେଉଁ ପୋଜିସନ୍ ଆପଣଙ୍କ ଅଷ୍ଟମ ଭାଗରେ ବିଶେଷ ଭାବରେ ରହିବ, ଯିଏ କ୍ୟାରିୟର ଲର୍ଡ଼ ଆପଣଙ୍କ ଅଷ୍ଟମ ଭାଗରେ ବିରାଜିତ ଅଛନ୍ତି, ତ ଏଠି ଆପଣଙ୍କ ମନରେ ପରିବର୍ତ୍ତନର ଖିଆଲ ମଧ୍ୟ ଆସିପାରେ। ଆପଣ ଟେକ୍ନିକାଲି ଯଦି କାମ କରୁଛନ୍ତି, IT, technical ଆଉ ଇଞ୍ଜିନିୟରିଂ, କମ୍ପ୍ୟୁଟରରେ କାମ କରୁଛନ୍ତି, ତ ଆପଣଙ୍କ ମନରେ ପରିବର୍ତ୍ତନ ମଧ୍ୟ ବିଶେଷ ଭାବରେ ଦେଖିବା ପାଇଁ ମିଳିବ। MNC ଭଳି କମ୍ପାନୀରେ କାମ କରୁଛନ୍ତି ତ ପରିବର୍ତ୍ତନ ଆସିବ। ଏ ମାସରେ କାମ କାର୍ଯ୍ୟକୁ ନେଇ ସ୍ଥିତି ଏଭରେଜ ରହିବ ଆପଣଙ୍କର। ତା ସହିତ ସ୍ଥିତି ବହୁତ ହି ଭଲ ଆପଣଙ୍କର ରହିବ। ଏହା ସହିତ ଟିକେ କାମର ପ୍ରେସର ରହିବ, ବାସ୍ ଆପଣଙ୍କୁ ସେସବୁରେ ଧ୍ୟାନ ରଖିବାକୁ ପଡ଼ିବ। ଆମେ ଆପଣଙ୍କୁ ନେଗେଟିଭ୍ ପଜିଟିଭ୍ କହୁନାହୁଁ। ଯେଉଁ ମାସ ଆପଣଙ୍କ ପାଇଁ ଭଲ ଆମେ ତାହାକୁ, ଆଉ ଯେଉଁ ମାସ ଆପଣଙ୍କ ପାଇଁ ଛୋଟ ମୋଟ ପ୍ରୋବ୍ଲେମ୍ ଆଣେ ତାକୁ ଆମେ ଆପଣଙ୍କୁ ଡିଟେଲ୍ସରେ ହିଁ କହୁ। ଖରାପ ଥିଲେ, କିଛି ପ୍ରୋବ୍ଲେମ୍ ଥିଲେ ଆମେ ଆପଣଙ୍କୁ କହିଥାଉ କି ପ୍ରୋବ୍ଲେମ୍ ଥାଏ, ଆପଣ ଉପାୟ କରନ୍ତୁ। ତ କ୍ୟାରିୟରରେ ଟିକେ ଛୋଟ ମୋଟ ପ୍ରୋବ୍ଲେମ୍ ଆସିପାରେ, ଅନସାଟିସ୍ଫ୍ୟାକ୍ସନ୍ର ଫାକ୍ଟର ଆପଣଙ୍କ ଭିତରକୁ ଆସିପାରେ କ୍ୟାରିୟରକୁ ନେଇକି, କାରଣ ମଙ୍ଗଳ ଏ ମାସରେ କମଜୋର ରହିଛନ୍ତି। ହଁ, ଗୋଟେ କଥା ଏଠି କହିବାକୁ ଆପଣଙ୍କୁ ଚାହିଁବୁ, ଆପଣ ଆପଣଙ୍କର କାମକୁ ସବୁଠାରୁ ପ୍ରଥମେ ନିଜେ ଚେକ୍ କରନ୍ତୁ, ତାପରେ ଯାଇକି ପ୍ରେଜେଣ୍ଟ କରନ୍ତୁ ଅନ୍ୟ ଆଗରେ। କିଏ ବି କୌଣସି ବି କାମ କରନ୍ତୁ, ଟାର୍ଗେଟ୍ ବି ଆସୁନା କାହିଁକି, ଆପଣ କାମକୁ ଆସାନୀରେ କରିନେବେ। ତା ସହିତ ଆପଣ ବ୍ୟାପାର ବିଷୟରେ, ବିଜନେସ୍ ବିଷୟରେ ଯଦି କହିବା, ତ ସେଭେନ୍ଥ ହାଉସ୍ ହୋଇଥାଏ ବିଜନେସ୍ର, ଆଉ ସେଭେନ୍ଥ ହାଉସ୍ରେ ସୂର୍ଯ୍ୟ ବୁଧ ରହିଛନ୍ତି, ତ ବିଜନେସ୍ ଏ ମାସରେ ଆପଣଙ୍କର ବହୁତ ଭଲ ରହିବ, କାରଣ ବୁଧ ସେଭେନ୍ଥ ହାଉସ୍ରେ ରହିବେ, ତ ଡେଲି ଇନକମ୍ ଭଲ ରହିବ। ଆପଣଙ୍କୁ ଆଟ୍ରାକ୍ସନ୍ କରିବେ, କେଉଁଠି ନା କେଉଁଠି ନୂଆ ଟେକ୍ନିକ୍ରେ ଆପଣ ଯୋଡ଼ି ହେବେ ବ୍ୟାପାରରେ, ଆଉ ବ୍ୟାପାରକୁ ଆପଣ ଗ୍ରୋ ମଧ୍ୟ କରିବେ ବିଶେଷ ଭାବରେ, ଆଉ ବ୍ୟାପାରରେ ଗ୍ରୋ ମଧ୍ୟ ହେବ। ଖାସ୍ କରି ସେପ୍ଟେମ୍ବର ପୂର୍ବରୁ ବ୍ୟାପାରରେ ଆପଣ କିଛି ନୂଆ କରିବେ, ଯାହା କରିବାକୁ ଚାହୁଁଛନ୍ତି, କୌଣସି ନୂଆ ଆରମ୍ଭ କରିବାକୁ ଚାହୁଁଛନ୍ତି ତ ବି ଆପଣ କରିପାରିବେ। ତା ସହିତ ବିଜନେସ୍ ଡେଲି ଇନକମ୍ ଏ ମାସରେ ଆପଣଙ୍କର ବହୁତ ହି ଭଲ ରହିବ। ନିଜ ରାଶି ଅନୁସାରେ, କୁଣ୍ଡଳୀ ଅନୁସାରେ ମଧ୍ୟ ସ୍ଥିତି ବହୁତ ଭଲ ରହିବ। କ'ଣ ଉପାୟ କରିବା ଦରକାର? ମହତ୍ତ୍ୱପୂର୍ଣ୍ଣ ଉପାୟ, ଏ ମାସରେ ଶୁକ୍ରଙ୍କର ବୀଜ ମନ୍ତ୍ରର ଜପ କରନ୍ତୁ ବିଶେଷ ଭାବରେ। ତା ସହିତ ଯଦି ବିଶେଷ ଭାବରେ ଆମେ କହିବା, ମଙ୍ଗଳଙ୍କ ବୀଜ ମନ୍ତ୍ରର ଜପ କରନ୍ତୁ। ଏହା ସହିତ ବିଶେଷ ଭାବରେ ଶନିଙ୍କ ବୀଜ ମନ୍ତ୍ରର ମଧ୍ୟ 108 ଥର ପ୍ରତିଦିନ ଜପ କରନ୍ତୁ। ସୂର୍ଯ୍ୟଙ୍କୁ ମଧ୍ୟ ଜଳାର୍ଘ୍ୟ ଅର୍ପଣ କରନ୍ତୁ। କେମିତି ଲାଗିଲା ଭିଡ଼ିଓ ଆମକୁ ଲାଇକ୍ କରିକି ଜଣାନ୍ତୁ। ଚ୍ୟାନେଲରେ ନ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।